ଆଜି ଧନତେରସ। ଆଜିର ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଗହଣା ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଗ୍ରାହକଙ୍କ ପାଇଁ ସ୍ପେଶାଲ ଅଫର ଘୋଷଣା କରିଛନ୍ତି ଦୋକାନୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସାଧାରଣତଃ କୁହାଯାଏ। ସେଥିପାଇଁ ଧନତେରସରେ ସମସ୍ତ ସୁନା ଦୋକାନ ଗୁଡ଼ିକରେ ଆକର୍ଷଣୀୟ ଅଫର୍ ସହିତ ମନଲୋଭା ଜିନିଷ ଗୁଡ଼ିକ ରହିଥାଏ। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇଭଳି ଭାବରେ ଧନତେରସରେ ବିଭିନ୍ନ ସୁନା ଦୋକାନ ଗୁଡ଼ିକରେ ବିଭିନ୍ନ ପ୍ରକାର ଅଫର୍ ଲାଗିଛି। ତ ଭୁବନେଶ୍ୱରର ବିଭିନ୍ନ ସୁନା ଦୋକାନ ଆମେ ବୁଲୁଥିଲୁ, ଯେଉଁଠିକି ଧନତେରସକୁ ନେଇକି ମହିଳାମାନେ ସୁନା କିଣିବା ପାଇଁ ଆସୁଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ, ଧନତେରସ ପାଇଁ ସୁନା କିଣିବାକୁ ଆସୁଛନ୍ତି ଗ୍ରାହକମାନେ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା।
ହଁ, ଚଏସ୍ କରିଛୁ, ଏଯାଏଁ କିଣିନୁ। ଦେଖାଯାଉ କେମିତି କ'ଣ ଅଫର୍ ରହୁଛି, କ'ଣ ରହୁଛି, ସେଇ ହିସାବରେ କିଣୁଛି।
ମ୍ୟାଡ଼ାମ୍, ସୁନା କିଣିବା ପାଇଁ ଆସିଛନ୍ତି? ଧନତେରସରେ ସୁନା କିଣିଲେ ଲକ୍ଷ୍ମୀ ଆସନ୍ତି କୁହାଯାଏ।
ହଁ।
କିଣନ୍ତି ପ୍ରତିବର୍ଷ ଧନତେରସରେ ସୁନା?
ମୁଁ ହଁ, ସବୁ ବର୍ଷ କିଣେ।
ଆଜି କ'ଣ ନେଉଛନ୍ତି?
ହାର।
ପସନ୍ଦ ଆସୁଛି?
ହଁ, ପସନ୍ଦ ହେଉଛି, ପସନ୍ଦ ହେଇଛି।
ଆଜ୍ଞା, ଧନତେରସ ପାଇଁ କ'ଣ ଅଫର୍, କ'ଣ ଡିସକାଉଣ୍ଟ ଆପଣଙ୍କର ରହିଛି?
ମ୍ୟାଡ଼ାମ୍, ଖାସ୍ କରି ଲୋକମାନଙ୍କ ଯେହେତୁ ମାନେ ଅଧିକ ଆଶା ଥାଏ ଯେ ଧନତେରସ କିଛି ସ୍ପେଶାଲ୍ ଅଫର୍ ଥାଏ, ତେଣୁ ଆମେ ରଖିଛୁ ଏଭ୍ରି 10 ଗ୍ରାମ ପରଚେଜ୍ରେ ₹1000 କ୍ୟାସ୍ ବ୍ୟାକ୍ ରଖିଛୁ, ଲୋଏଷ୍ଟ ମେକିଂ ରଖିଛୁ, ଡାଇମଣ୍ଡରେ ଫ୍ଲାଟ୍ 25% ଅଫ୍ ବି ରଖିଛୁ ଆଉ ଆକର୍ଷଣୀୟ ଉପହାର ମଧ୍ୟ ରଖିଛୁ ତା ସହିତ।
ଆମେ ଫୋକସ୍ କରୁଛୁ ଗୋଲ୍ଡ ପ୍ରାଇସ୍ ଉପରେ, ଯେଉଁଟାକି ଅନଲାଇନ୍ ରେଟ୍ ମାର୍କେଟ ପ୍ରାଇସ୍ଠୁ ଆମର ସବୁଠୁ କମ୍ ରଖୁଛୁ। ଆଉ ମେକିଂରେ ଆମର 650ରୁ ଷ୍ଟାର୍ଟ କରୁଛୁ, ଯେଉଁଟାକି 690 ପର୍ଯ୍ୟନ୍ତ ରଖୁଛୁ। କିନ୍ତୁ କଷ୍ଟମରକୁ ଆମେ ଆଡ଼ଭାଇସ୍ କରିବୁ, ସେ ଯେଉଁଠି କିଣନ୍ତୁ, କେଉଁମାନେ 300 କହିବେ କି 400 କହିବେ ମେକିଂଟା, କିନ୍ତୁ ଆପଣ ଗୋଲ୍ଡ ପ୍ରାଇସ୍ ଆଉ ମେକିଂ ଆଡ଼୍ କରିକିରି କେତେ କଷ୍ଟିଂ ତାଙ୍କର ସେଇଟା ଦେଖନ୍ତୁ। ସେଇଟା ହେଉଛି ଆୱାରନେସ୍। ଆଉ ଖାଲି ମେକିଂ ପଚାରି ଦେଇ ପଳେଇବେ, ଗୋଲ୍ଡ ପ୍ରାଇସ୍ ପଚାରି ପଳେଇବେ, ମାନେ ସେଇଟା ଲୁଜର୍ ହେଇଯିବ କଷ୍ଟମର। ଆମେ ଚାହିଁଛୁ ଯେ ଆମେ ଭୁବନେଶ୍ୱର ସବୁଠୁ ଲୋଏଷ୍ଟ ପ୍ରାଇସ୍ ଦେଉଛୁ। ଏଇଟା ତ ପର୍ବ ମନାଯାଉଛି ଆଉ ମାନେ ଏସେଟ୍ ଗୋଟେ ଆଡ଼୍ କରିବା ପାଇଁ this is the right time. ଆଉ ଆଜି ଆଉ ଆସନ୍ତାକାଲି ପାଇଁ ଏ ଧନତେରସ ବିଜନେସ୍ରେ ଲୋକେ ଏ ଯେଉଁ ମୁହୂର୍ତ୍ତରେ କିଣିବାଟା ଶୁଭ ମାନନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।